ଆଜି ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏଥିରେ ବିଜେଡ଼ି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ପର୍ଯ୍ୟବେକ୍ଷକ କୈଳାସ ପାତ୍ର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସୂଚନା ଦେଇଥିଲେ। ଏହି ପଦଯାତ୍ରା ବାଲିପାଟଣା ବ୍ଲକ ବନମାଳୀପୁରରୁ ଆରମ୍ଭ ହୋଇ ବାଲିଅନ୍ତା ବ୍ଲକ ବାଳକାଟି ସ୍ଥିତ କଲେଜ ପଡ଼ିଆରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଉଭୟ ବ୍ଲକର ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ।
ଇଏ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ ବିଜୁ ଜନତା ଦଳର। କେବଳ ଗୋଟେ ପଦଯାତ୍ରା ଔପଚାରିକ ଭାବରେ ଆମେ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜୟପ୍ରକାଶଜୀଙ୍କ ଜନ୍ମ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ କରୁଛୁ, କିନ୍ତୁ ଏ କାର୍ଯ୍ୟକ୍ରମ ଚାଲିବ, ନିର୍ଦ୍ଦେଶ ଅଛି। ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ଯୋଜନା, ଅନୁଦାନ ଠିକ୍ ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପହଞ୍ଚିଛି ନା ନାହିଁ, କ'ଣ ପାଇଁ ତା'ର ପହଞ୍ଚି ନାହିଁ, ଦଳ ମତ ଉର୍ଦ୍ଧ୍ୱ ରହି, ଜାତି ଧର୍ମ ତାରତମ୍ୟତାର ଉର୍ଦ୍ଧ୍ୱରେ ବିଜୁ ଜନତା ଦଳ ସରକାର ତା କାର୍ଯ୍ୟକ୍ରମକୁ ସମସ୍ତ ଜନସାଧାରଣ ସହଯୋଗିତା ସହଭାଗିତା ମାଧ୍ୟମରେ ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ତାର ପ୍ରତିଫଳନ ଆପଣ ଦେଖୁଛନ୍ତି।
ଆମର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ପୂରଣ ହୋଇଛି ଏବଂ ବହୁ ସଂଖ୍ୟାରେ ଲୋକ ଯୋଗଦାନ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଯୋଗଦାନ ଦେଇଛନ୍ତି। 33 ଗୋଟି ପଞ୍ଚାୟତରୁ ସମସ୍ତ ମା, ଭଉଣୀ, ଭାଇ ଏବଂ ବନ୍ଧୁମାନ ଏବଂ ମୋର ଇଲେକ୍ଟେଡ଼ ପର୍ସନ୍ ଯେତେ ସବୁ ଅଛନ୍ତି, ଦଳର କାର୍ଯ୍ୟକାରୀ କର୍ମ ଯେତେ ସବୁ ନେତୃତ୍ୱବନ୍ଧମାନେ ସବୁ ଅଛନ୍ତି, ସମସ୍ତେ ଯୋଗ।